ବିଲ ମଝିରୁ ମିଳିଲା ମାର ରକ୍ତାକ୍ତ ଶବ। ପୁଅ ନିରଞ୍ଜନ ଧୁସୁରୀ ଥାନାରେ ଅଟକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପଛାଲ ଅଞ୍ଚଳରେ। ସୂଚନା ଅନୁଯାୟୀ, କାଶିମପୁର ଅଞ୍ଚଳର ମାତାଜୀ ଜେନା ଗତ 29 ତାରିଖରୁ ନିଖୋଜ ଥିଲେ। ପୁଅ ନିରଞ୍ଜନ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ପୂର୍ବରୁ ଘରକୁ ଫେରିଥିଲେ। ମା ଓ ସାନ ପୁଅ ମଧ୍ୟରେ କୌଣସି କାରଣକୁ ନେଇ ପୂର୍ବରୁ ବିବାଦ ରହିଥିଲା। ସନ୍ଧ୍ୟାବେଳେ ମା ନିଜ ବାପଘର ପିଛାଲୋକ ଯିବାବେଳେ ପୁଅ ବିଲରେ ମାକୁ ଦେଖିଥିଲା। ଖବର ପାଇ ବିଲ ମଝିରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ଘଟଣାରୁ ଜଣାଯାଏ, ମା ଓ ପୁଅଙ୍କ ଭିତରେ ସେଠାରେ ଯୁକ୍ତିତର୍କ ହେବା ପରେ ପୁଅ ଏକ ଲୁଗା ସାହାଯ୍ୟରେ ମାର ବେକକୁ ଚାପି ଦେଇଥିଲା ଓ ପରେ ଏକ ଶକ୍ତ ବାଡ଼ିରେ ମା ମୁଣ୍ଡକୁ ପିଟିଥିଲା। ମା ମରିଯିବା ପରେ ମୃତଦେହକୁ ବିଲ ମଝିରେ ରକ୍ତାକ୍ତ ଅବସ୍ଥାରେ ଫୋପାଡ଼ି ଦେଇଥିଲେ ବୋଲି ଅଭିଯୁକ୍ତ ନିରଞ୍ଜନ ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ଏନେଇ ସାନ ପୁଅ ଓ ବୋହୂ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରିଛନ୍ତି ବୋଲି ମୃତକଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।